ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କର ଗ୍ୟାସ୍ ଏମିତି ଜଳୁଛି, ତାହେଲେ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କର ଅନନେସେସରି ଗ୍ୟାସ୍ ସରୁଛି। ତା ସହିତ ଆପଣମାନଙ୍କର ଟାଇମ୍ ବି ମଧ୍ୟ ଯାଉଛି, ଯାହାଫଳରେ କି ଏମିତି ଗ୍ୟାସ୍ ଜଳିଲେ ଆପଣମାନଙ୍କୁ ରୋଷେଇ କରିବା ପାଇଁ ଗ୍ୟାସ୍ ପାଖରେ ବସିବାକୁ ପଡ଼ୁଥିବ ଘଣ୍ଟା ଘଣ୍ଟା। କିନ୍ତୁ ଆପଣମାନେ ଆଜି ଦେଖିବେ ଗୋଟେ ଏକ୍ସପାୟାର ଡେଟ୍ ଚାଲି ଯାଇଥିବା ମେଡ଼ିସିନରେ ବହୁତ ସୁନ୍ଦର ଟିପ୍ସଟେ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଗ୍ୟାସ୍ ସିଲିଣ୍ଡର ମାସେ ଭିତରେ ସରିଯାଉଥିଲା, ସେ ନିହାତି 2 ମାସ ଆପଣମାନଙ୍କର ଯିବ। ତ Hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ୟାକୁ କେମିତି ୟୁଜ୍ କରିବା, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଏକ୍ସପାୟାର ଡେଟ୍ ଚାଲି ଯାଇଥିବା ମେଡ଼ିସିନ ଆପଣମାନଙ୍କର ଯେଉଁ ଗ୍ୟାସ୍ର ବର୍ଣ୍ଣର ଗୁଡ଼ାକ କେମିତି ସଫା କରିବା। ତ ଦେଖନ୍ତୁ, ଗୋଟେ ଗିନାରେ ପାଣି ନେଇଯିବେ। ମୁଁ ଏଠି ଗୋଟେ ଗିନାରେ ଅଧା ଗିନା ହେବାର ପାଣି ନେଇଯାଇଛି। ଯଦି ଆପଣମାନେ ଅଧିକା ପାଣି ନେବେ, ତାର କ୍ୱାଣ୍ଟିଟି ସବୁ ବି ଡବଲ୍ ସେମିତି କରିବେ। ତ ଏଠି ମୁଁ ଏକ୍ସପାୟାର ଡେଟ୍ ଯେଉଁ ଚାଲିଯାଇଛି ଯେଉଁ ମେଡ଼ିସିନର, ତ ସେଇଥିର ଗୋଟେ ପାରାସିଟାମଲ୍ ଟାବଲେଟ୍ ମୁଁ ଏଠି ପକେଇଲି। ତ ଆପଣମାନେ ଯେକୌଣସି ଏକ୍ସପାୟାର ଡେଟ୍ ଚାଲିଯାଇଥିବ ଗୋଟେ ଟାବଲେଟ୍ ନେଇଯିବେ ଆଉ ତାକୁ ମେଲ୍ଟ ହେବା ପାଇଁ ପାଣିରେ ଛାଡ଼ିଦେବେ। ତ ଇଏ ବେଶୀ ସମୟ ଲାଗିବନି ଆପଣମାନଙ୍କୁ, 1-2 ମିନିଟ୍ ଭିତରେ ଦେଖିବେ ପାଣି ଭିତରେ ଭଲ ଭାବରେ ଏକ୍ସପାୟାର ଡେଟ୍ ଯେଉଁ ମେଡ଼ିସିନଟି ଆମର ପୁରା ଭଲ ଭାବରେ ମାନେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଏକ୍ସପାୟାରି ଡେଟ୍ ନ ଯାଇଥିବା ମେଡ଼ିସିନକୁ ବି ଏଠି ନେଇପାରିବେ। ତ ୟାକୁ ଭଲ ଭାବରେ ଏ ମେଡ଼ିସିନଟା ଆମର ପାଣି ସହିତ ମିଶିଗଲାଣି। ତ ସେଇଥିରେ ଏବେ ଗୋଟେ ଚାମଚ ଡିଟର୍ଜେଣ୍ଟ ପାଉଡ଼ର ଦେବେ। ଆପଣମାନେ ନର୍ମାଲ ଘରେ ଯେକୌଣସି ଇଏର ଆପଣମାନେ ଡିଟର୍ଜେଣ୍ଟ ପାଉଡ଼ର, ସର୍ଫ ୟୁଜ୍ କରୁଛନ୍ତି, ସେଇ ସର୍ଫକୁ ଗୋଟେ ଚାମଚ ଦେବେ। ତାପରେ ଏଥିରେ ଗୋଟେ ମେନ୍ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଭିନେଗାର। ତ ଭିନେଗାର ତ ସମସ୍ତଙ୍କ ଘରେ ଏମିତି ଆଭେଲେବୁଲ୍ ଥାଏ, କିନ୍ତୁ ଯଦି ଆପଣଙ୍କ ଘରେ ଭିନେଗାର ନାହିଁ, ତ ୟା ଜାଗାରେ ଆପଣମାନେ ଗୋଟେ ଲେମ୍ବୁ ରସ, ମାନେ ଗୋଟେ ଚାମଚ ଲେମ୍ବୁ ରସକୁ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଯେଉଁଟା ଆପଣଙ୍କ ଘରେ ଥିବ ସେଇଟା ନେଇଯିବେ, ଭିନେଗାର ନେବେ ନହେଲେ ଲେମ୍ବୁ ରସ ନେବେ। ତ ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଗୋଟେ ବଡ଼ ପାତ୍ରଟେ ନେଇଯିବେ। ତାପରେ ଯେଉଁ ଆମର ଗ୍ୟାସ୍ ବର୍ଣ୍ଣର ଗୁଡ଼ାକ ତା ଭିତରେ ଦେଇଦେବେ। ତ ଦେଖନ୍ତୁ, ତ ଯେହେତୁ ଏ ଆମର ଜାମ୍ ହେଇଯାଇଥିବ, ସେଥିପାଇଁ ଗ୍ୟାସ୍ ରିଲିଜ୍ ହେଉଥିବ ଉପରକୁ। କିନ୍ତୁ ଆପଣ ଗ୍ୟାସ୍ ଦେଖିବେ, ମାନେ ଗ୍ୟାସ୍ ନ ହେଇକି ତାର ଅନନେସେସରି ଗ୍ୟାସ୍ ଗୁଡ଼ା ସରିଯାଉଥିବ। ତ ସେଇ ଟାଇପ୍ର ଆପଣମାନେ କ'ଣ କରିବେ, ଏମିତି ଯଦି ଗ୍ୟାସ୍କୁ ସଫା କରିନେବେ ତାର ବର୍ଣ୍ଣର ଗୁଡ଼ାକ, ତାହେଲେ ଆପଣଙ୍କର ସବୁ ଯେଉଁ ଆମର ଅଛି ଛୋଟ ଛୋଟ ହୋଲ୍ ଗୁଡ଼ା, ତ ସବୁଥିରେ ଗ୍ୟାସ୍ ଆସିବ, ଯାହାଫଳରେ ଆମର ଶୀଘ୍ର ବି ରୋଷେଇ ହେବ। ତ ଦେଖନ୍ତୁ, ଏମିତି ତାକୁ ଲେଉଟେଇ ଦେବେ ଆଉ ତାକୁ ବେଶୀ ସମୟ ନୁହଁ, 2-3 ମିନିଟ୍ ପାଖାପାଖି ଆପଣମାନେ ଏ ଭିତରେ ଛାଡ଼ିଦେବେ, ଯାହାଫଳରେ ଆଉ ଟିକେ ଯଦି ଦରକାର ପାଣି ଆପଣମାନେ ଏଥିରେ ଦେଇପାରିବେ, ପୁରା ବୁଡ଼ିକି ରହିଲା ପରିକା। ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ଦେଖିପାରୁଥିବେ ଟିକେ କଲର୍ ବି ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ, ଯେଉଁ ଜାଗାରେ ବେଶୀ ଅପରିଷ୍କାର ହୋଇନଥିଲା। ତ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣମାନେ ଯେଉଁ ଜାଗା ଗୁଡ଼ାକରେ ସବୁ ଚାରିପଟ ତ ଆମର ହୋଲ୍ ଛୋଟ ଛୋଟ ଥିବ, ତ ସେଇ ଚାରିପଟ ଯାକ ଭଲରେ ମାଜିବେ ଗୋଟେ ବ୍ରସ୍ ସାହାଯ୍ୟରେ। ଦେଖନ୍ତୁ, ତ ଇଏ ବହୁତ ସୁନ୍ଦର ସେ ଆମର ସବୁ ଯେତେ ସବୁ ବ୍ଲକ୍ ହେଇଯାଇଥିବ ଯେଉଁ ହୋଲ୍ ଗୁଡ଼ାକ, ସେ ପୁରା ଖୋଲିଯିବ, ଯାହାଫଳରେ ଆପଣଙ୍କର ଭଲସେ ଯେଉଁ ଗ୍ୟାସ୍ଟା ଆସିକି, ମାନେ ଆପଣଙ୍କର ଗ୍ୟାସ୍ଟା ନିଆଁ ହେଇକି ନ ଆସିକି ଏମିତି ଅନନେସେସରି ଗ୍ୟାସ୍ ପରିକା ଉଡ଼ି ଯାଉଥିବ, ତ ସେଇଠି ଆପଣଙ୍କର ଗ୍ୟାସ୍ଟି ଭଲ ଭାବରେ ଜଳିବ, ଯାହାଫଳରେ ଆପଣମାନଙ୍କୁ ଅନନେସେସରି ଘଣ୍ଟା ଘଣ୍ଟା ଧରିକି ଗ୍ୟାସ୍ ପାଖରେ ବସିକି ରୋଷେଇ କରିବାକୁ ପଡ଼ିବନି। ତା ସହିତ ଆପଣମାନଙ୍କର ବି ବହୁତ ସୁନ୍ଦର ସେ ପଇସା ବି ସେଭିଂ ହେଇଯିବ। ଯେଉଁ ଗ୍ୟାସ୍ଟି ଆପଣଙ୍କର ଏମିତି ନର୍ମାଲ୍ ଚାଲିଲେ ତ ଆପଣମାନେ ସମସ୍ତେ ଜାଣିଥିବେ ଗ୍ୟାସ୍ ଅନନେସେସରି ସରିବ, ଯାହାଫଳରେ ଜଲ୍ଦି ଜଲ୍ଦି ଗ୍ୟାସ୍ ସରିଲା ପରେ ଆପଣମାନେ ପୁଣି ସିଲିଣ୍ଡର ନେଇକି ଆସୁଥିବେ, ପୁଣି ପଇସା ଅଧିକା ଖର୍ଚ୍ଚ ହେଉଥିବ। ତ ଏଇ ଟାଇପ୍ର ଆପଣମାନେ ଯଦି କିଛି କିଛି ମାନେ 15 ଦିନ, ମାସେ, ଆପଣମାନଙ୍କର ଫ୍ୟାମିଲି ଦେଖି, ରୋଷେଇ ଦେଖି ଯଦି ଅଧିକା ହେଉଥିବ, ମାସେ 15 ଦିନ ୟାକୁ ସଫା କରିନେଲେ ଆପଣମାନଙ୍କର ଗ୍ୟାସ୍ ଦେଖିବେ ନିଶ୍ଚିନ୍ତ ଯେଉଁ ଗ୍ୟାସ୍ଟି ଆପଣଙ୍କର ମାସେ ଯାଉଥିଲା, ସେ ନିହାତି ଆହୁରି 10-15 ଦିନ ଅଧିକା ଯିବାଟା ହିଁ ଯିବ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଦୁଇଟା ଯାକ ମୁଁ ସଫା କରିନେଲି। ତ ହଁ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ତାକି ନୂଆ ନୂଆ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତା ସହିତ କେମିତି ରହିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟ କରନ୍ତେ, ତାକି ଜାଣିକି ବହୁତ ଖୁସି ଲାଗନ୍ତା। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଯେଉଁ ଆମର ଥିଲା ବର୍ଣ୍ଣର ସଫା କରିକି ତାକୁ ଭଲ ପାଣିରେ ପରିଷ୍କାର କରିକି ଧୋଇ ନେଲି। ତ ଏବେ କ'ଣ କରିବେ, ୟାକୁ ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଗୋଟେ ଶୁଖିଲା କପଡ଼ାରେ ପୋଛି ନେବେ, ପୁରାପୁରି ଡ୍ରାଏ କରିଦେବେ, ଯେମିତି ପାଣି ଜମା ଲାଗିକି ରହିବନି, ଯେମିତି ଭଲ ଭାବରେ ୟାକୁ ପୋଛି ନେବେ। ତ ଦେଖନ୍ତୁ, ୟା ପରେ ଆହୁରି ବହୁତ ଦୁଇଟା ସୁନ୍ଦର ସୁନ୍ଦର ଟିପ୍ସ ସେୟାର କରିବେ ଏଇ ଯେଉଁ ଆମର ଏକ୍ସପାୟାର ଡେଟ୍ ଚାଲି ଯାଇଥିବା ମେଡ଼ିସିନକୁ ନେଇକି। ତ ଭିଡ଼ିଓ ଟିକେ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ବି ବହୁତ ବହୁତ ଟିପ୍ସ ଆଗକୁ ଅଛି, ଯାହାଫଳରେ ଆପଣମାନଙ୍କର ଗ୍ୟାସ୍ ସେଭିଂ ହେବ, ବହୁତ ଅନନେସେସରି ଯେଉଁ ଗ୍ୟାସ୍ ସରିଯାଉଥିବ। ତ ଦେଖନ୍ତୁ, ୟାକୁ ବି ମୁଁ ଭଲ ଭାବରେ ଏବେ ଧୋଇ ନେଲି। ତ ସାଙ୍ଗମାନେ, ଯଦି ଅଲଗା ଯେକୌଣସି ରିଲେଟେଡ଼ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଶୀଘ୍ର ଶୀଘ୍ର ସେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ, ମୁଁ ଏବେ ଦୁଇଟା ଯାକ ଭଲ ଭାବରେ ପରିଷ୍କାର କରିକି ମାନେ ଶୁଖିଲା କପଡ଼ାରେ ପୋଛି ନେଲି। ତ ଏବେ ଚାଲନ୍ତୁ, ୟାର ରେଜଲ୍ଟ କେମିତି ଅଛି ଆମେ ଦେଖିବା। ତ ଦେଖନ୍ତୁ, ମାତ୍ର ଆପଣମାନଙ୍କୁ 5 ମିନିଟ୍ ବି ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଗ୍ୟାସ୍ ଜଳୁଛି। ଆଗ କେମିତି ଜଳୁଥିଲା ଆପଣମାନେ ଦେଖି ଜାଣିପାରିଥିବେ, ଯେଉଁ ଛୋଟ ଛୋଟ ହୋଲ୍ ଗୁଡ଼ାକରେ ଥିଲା, କିଛି କିଛି ଜାଗାରେ ଗ୍ୟାସ୍ ଉପରକୁ ମାନେ ତାର ନିଆଁ ହେଇକି ଆସେନି। କିନ୍ତୁ ଏବେ ଦେଖିପାରୁଥିବେ ଏଠି ସବୁ ଜାଗାରେ ଆସୁଛି। ଏବେ ନୂଆ ଫାଷ୍ଟ କରି ସଫା କରିଛେ, ତ ୟେଲୋ ୟେଲୋ ଟାଇପ୍ର ଯେଉଁ ଜଳି ଯାଉଛି, ସେଟା କିଛି ସମୟ ଜଳିଲା ପରେ ଆଉ ହେବନି। ଯେଉଁ ତ ସାଙ୍ଗମାନେ ଦେଖନ୍ତୁ, ମାତ୍ର 5 ମିନିଟ୍ ଆପଣମାନେ ଟାଇମ୍ ଦେବେ ଆଉ ଆପଣମାନେ ଦେଖିବେ ଆପଣଙ୍କର ଗ୍ୟାସ୍ ବହୁତ ସୁନ୍ଦର ସେ ଜଳିବ ଆଉ ଘଣ୍ଟା ଘଣ୍ଟା ଧରି ବସିକି ରୋଷେଇ କରିବାକୁ ପଡ଼ିବନି। ତା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ ସେଭ୍ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ଯିବ। ତ ଏବେ ସେକେଣ୍ଡ ଟିପ୍ସ ଚାଲନ୍ତୁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଆପଣମାନେ ଯେଉଁ ମେଡ଼ିସିନ କଭରକୁ ନେଇଯିବେ, ତ ଦେଖନ୍ତୁ, ଯେଉଁ ଆମର ଗ୍ୟାସ୍ ଲଗେଇବା ଆଉ ବନ୍ଦ କରିବା ଯେଉଁ ଅନ୍ ଅଫ୍ ସୁଇଚ୍ ଥାଏ, ତ ସେଇଠି ତା ଭିତରେ ବହୁତ ସାରା ଏମିତି ଖାଦ୍ୟ ବନେଇଲା ଟାଇମ୍ରେ ହାତରେ ମାନେ ଖସି ପଡ଼ିଥାଏ କିମ୍ବା ଯେକୌଣସି ହିସାବରେ ତା ଭିତରେ ବହୁତ ସାରା ଆପଣମାନେ ଜାଣିଥିବେ ଡଷ୍ଟ ବି ବସିଯାଏ, ଯାହା ବି ଲାଗିକି ବହୁତ ସାରା ଜାମ୍ ହେଇଯାଇଥାଏ, ଯାହାଫଳରେ ସୁଇଚ୍ଟି ଭଲ ଭାବରେ କାମ କରେନି। ଆମେ ବେଳେବେଳେ ଭାବୁ କି ସୁଇଚ୍ ଜାମ୍ ହେଇଯାଇଛି, ଖରାପ ହେଇଯାଇଛି, ୟାକୁ ଅନ୍ନେସରୀ ନେଇକି ଗ୍ୟାସ୍ ବାଲା ଦୋକାନରେ ଦେଖେଇଥାଉ କିମ୍ବା କାହାକୁ ଡାକିକି ଇଏ କରିଥାଉ, ତ ଅନ୍ନେସରୀ ସେ ପଇସା ନେଇଥାଏ। କିନ୍ତୁ ଆପଣମାନେ କ'ଣ କରିବେ, ଏମିତି ଟ୍ୟାବଲେଟ୍ କଭରରେ ଆପଣମାନେ ନେଇକି ତା ଭିତରେ ଭଲ ଭାବରେ ଏମିତି ସଫା କରିନେବେ। ଦେଖିବେ ତା ଭିତରେ ଯେତେ ସବୁ ମାନେ ଅପରିଷ୍କାର ଲାଗିକି ଥିବ, ସେ ଆରାମସେ ବାହାରିଯିବ ଆଉ ଇଏ ଜମା ବି ଜାମ୍ ହେବନି। ତ ଏମିତିରେ ଆମେ ଭାବିଥାଉ ଖରାପ ହେଇଗଲା, ତ ଦେଖନ୍ତୁ କେତେ ସାରା ତା ଭିତରେ ଅଛି। ତାପରେ ଏମିତିରେ ବି ଫ୍ଲୋର୍ ତଳ ଯେଉଁ ଇଏଟା ଆମର ବ୍ଲାକ୍ କଲର୍ ଅଛି, ତଳେ ଝଡ଼ିକି କେତେ ପଡ଼ିଲାନି ଜଣାପଡ଼ୁନି। କିନ୍ତୁ ଆପଣମାନେ ଏଇ ଟାଇପ୍ର ଯଦି ସଫା କରିନେବେ, ବହୁତ ସୁନ୍ଦର ଇଏ ସଫା ହେଇଯିବ ଆଉ ଗ୍ୟାସ୍ ଅନ୍ ଅଫ୍ କରିବା ପାଇଁ ଆପଣମାନଙ୍କୁ ଅତି ସହଜ ହେବ। ତ ତାପରେ ଆପଣମାନେ କ'ଣ କରିବେ, ଭଲସେ କେମିତି ସେ ମୁଭ୍ କରିବା ପାଇଁ ତା ଭିତରେ ସୋରିଷ ତେଲ ଟିକେ ଆପଣମାନେ ତା ଭିତରେ ପକାଇ ନେବେ। ତ ଦେଖନ୍ତୁ, ତା ଭିତରେ ଦେଇ ସାରିଲା ପରେ ଆପଣମାନଙ୍କର ଯେଉଁ ଜାମ୍ ଲାଗେ, ବେଶୀ ମାନେ ଟାଇଟ୍ ହେଇଯାଇଥାଏ ଭିତରୁ, ତ ସେ ବି ଜମା ହେବନି। ପୁରା ଫ୍ରିଲି ଆପଣଙ୍କର ସୁଇଚ୍ଟା ବୁଲିବ ଏପଟ ସାଇଡ଼୍ ସେପଟ ସାଇଡ଼୍, ମାନେ ସିମ୍ ଆଉ ହାଇ ଫ୍ଲେମ୍ ଯେମିତି ଆପଣମାନେ କରିପାରିବେ, ସେ ପୁରା ଆରାମସେ ବୁଲିବ, ଆପଣମାନଙ୍କୁ ବେଶୀ ବି ହାତ ପ୍ରେସର୍ ଦେବାକୁ ପଡ଼ିବନି। ତ ଏଇ ଟାଇପ୍ର ଆପଣମାନେ ଯଦି ଆପଣଙ୍କର ଗ୍ୟାସ୍ର କେୟାର ନେବେ, ତ ଆପଣମାନେ ନିହାତି ଗୋଟେ ଗ୍ୟାସ୍ ସିଲିଣ୍ଡରକୁ 2-3 ମାସ ପର୍ଯ୍ୟନ୍ତ ଆପଣମାନେ ନିହାତି ତାକୁ ଚଲେଇ ପାରିବେ। ତ ଏମିତିରେ କଲେ ଆପଣମାନଙ୍କର ବହୁତ ସାରା ପଇସା ସେଭିଂ ହେଇଯିବ, ତା ସହିତ ରୋଷେଇ କରିବା ପରେ ଆମର ଟାଇମ୍ ବି ମଧ୍ୟ ସେଭ୍ ହେଇଯିବ। ତ ଦେଖନ୍ତୁ କେତେ ଆରାମସେ ହେଲା ଆଉ ଗ୍ୟାସ୍ କେତେ ସୁନ୍ଦର ସେ ଜଳିଲା, ତ ଦେଖିପାରିଲେ। ତ ଆଶା କରୁଛି ମୋର ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗେ, ସମସ୍ତେ ୟୁଜ୍ କରନ୍ତୁ ଆଉ କେମିତି ରହିଲା ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।